ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ହେଉଛି ଶିଶୁ ଦିବସ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି ଶିଶୁ ଦିବସ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ କଲେ ପ୍ରୋତ୍ସାହନ ଅର୍ଥରାଶି ଘୋଷଣା। ଶେଷରେ ବାଜି ମାରିଲା ପଶ୍ଚିମବଙ୍ଗ। ଦୀର୍ଘଦିନ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ରସଗୋଲା ଯୁଦ୍ଧରେ ଜିତିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗକୁ ମିଳିଲା ଜିଆଇ ଟ୍ୟାଗ ଓ ନିରାଶ ହେଲା ଓଡ଼ିଶା। ପୁଣି ଚିନ୍ତାରେ ଚାଷୀ। ସତ୍ୟବାଦୀ ବ୍ଲକର ଅନେକ ଅଞ୍ଚଳରେ ଚକଡ଼ା ଓ ଗୁଣ୍ଡି ପୋକରେ ଫସଲ ନଷ୍ଟ। ଯଥାଶୀଘ୍ର କ୍ଷେତ ଅନୁଧ୍ୟାନ କରିବାକୁ ଚାଷୀଙ୍କ ଅନୁରୋଧ। ଏବଂ କମିବ ଦାଦନର ଦୁଃଖ। ରାଜ୍ୟ ବାହାରକୁ ଚାଲାଣ ଦାଦନ ଉପରେ ଅଙ୍କୁଶ ଲଗାଇଛି ବଲାଙ୍ଗୀର ପୋଲିସ। ଦାଦନ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲଠାରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିଶୁ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦୃଢ଼ ସଂକଳ୍ପର ସହ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଶିକ୍ଷାର ବୃଦ୍ଧି ନିମନ୍ତେ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅର୍ଥରାଶି ଘୋଷଣା କରିଛନ୍ତି।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ଆଜି ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବ ମହାସମାରୋହ ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ସଂକଳ୍ପ ସହ ଆଗକୁ ବଢ଼ିବା ଓ ମା ମାଟିର ଗୌରବକୁ ଆହୁରି ଉଚ୍ଚ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ମୁଁ ଚାହେଁ ମୋ ରାଜ୍ୟର ପିଲା ସ୍କୁଲ ଆସନ୍ତୁ, ସବୁ କ୍ଷେତ୍ରରେ ଆଗୁଆ ରୁହନ୍ତୁ। ପିଲାମାନେ ଆମ ଜନସଂଖ୍ୟାର ମାତ୍ର 30% ହେଲେ ସେମାନେ ହେଉଛନ୍ତି ଆମ ଦେଶର ଶତ ପ୍ରତିଶତ ଶତ ଭବିଷ୍ୟତ। ଶିଶୁ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଛାତ୍ର ଓ ଛାତ୍ରୀଙ୍କ ଶିକ୍ଷାର ବୃଦ୍ଧି ନିମନ୍ତେ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଦଶମ ଶ୍ରେଣୀରେ ଓଡ଼ିଆ ଭାଷାରେ ଭଲ ନମ୍ବର ରଖୁଥିବା ପିଲାମାନଙ୍କୁ 5000 ଟଙ୍କା ଓଡ଼ିଆ ଭାଷା ବୃତ୍ତି ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଦିଆଯିବ। ସାରା ରାଜ୍ୟରେ 40,000 ପିଲା ଏହି ପୁରସ୍କାର ପାଇବେ ଏବଂ ପ୍ରତି ପିଲାଙ୍କୁ 5000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ସମ୍ମାନିତ କରାଯିବା ସହ ପ୍ରତି ବ୍ଲକର ଶ୍ରେଷ୍ଠ ତିନୋଟି ସ୍କୁଲକୁ 1 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରାଯିବ। ସ୍କୁଲର ବିକାଶ ନିମନ୍ତେ ମୋ ସ୍କୁଲ ଅଭିଯାନର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଏ ଏକ ଅଭିନବ ଉଲ୍ଲେଖନୀୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, କାହିଁକିନା ଓଡ଼ିଶା ଆଜି ଆଗଉଛି, ଆମ ଅଭିବୃଦ୍ଧି ଆଗଉଛି, କିନ୍ତୁ ଟୁ କ୍ୟାଚ୍ ଅପ୍ ୱିଥ୍ ଭାରତର ଯେଉଁମାନେ ଆଗରୁ ଉନ୍ନତଶୀଳ ରାଜ୍ୟ ଅଛନ୍ତି, ଆମ ମାନବ ସମ୍ବଳ ବି ମୂଲ୍ୟଯୁକ୍ତ ହେବା ଦରକାର। ସେଥିପାଇଁ ଆମେ ଭିତ୍ତିଭୂମି କେବଳ ବିକାଶ କଲେ ଚଳିବନି, କିମ୍ବା ଯେଉଁ ବ୍ୟବଧାନ ତା ଭିତରେ ରହୁଛି, ଗ୍ୟାପ୍ ରହୁଛି, ତାକୁ ଆଡ୍ରେସ୍ କରିବା ପାଇଁ ସମାଜ ଯୋଡ଼ି ହେବା ଦରକାର।
के स्तर पे, ब्लॉक के स्तर पे, जिला महकमे के स्तर पे सब जगह व्यवस्था की गई है कि जो भी आग्रही हैं वो आकर के और कार्यक्रम का उपभोग कर सकते हैं। मान्यवर मुख्यमंत्री का बार बार
सर, ये कंपलसरी नहीं है?
ये पूरी पूरी तरह से देखिए, बच्चों का जब हम भी बच्चे थे तो जब चिल्ड्रंस डे होता था, कोई कार्यक्रम होता तो हम लोग भी बड़ा जोश के साथ पार्टिसिपेट करते थे। बच्चों की मानसिकता अलग होती है, हम लोग की मानसिकता और बच्चों की मानसिकता में बहुत बदलाव होता है।
ବହୁତ ବଡ଼ ଯୋଜନା ଆଉ ଆମେ ବି ଆମର will try our level best to do that. Till now we have not received, I mean, any particular communication on that, but we will do. ନିଶ୍ଚିତ ପ୍ରସ୍ତୁତ ହେଲୁ ବୋଲି ତ ଆମେ ଆସିଛୁ। ଆମେ ପ୍ରସ୍ତୁତ, ଆମେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ବୋଲି ଭାବୁଛୁ।
ଶିଖିଲୁ କି ସେ କେମିତି ଧୈର୍ଯ୍ୟବାନ ଆଉ କେତେ ମାନେ ସାରା ଓଡ଼ିଶାର ଭାର ବହନ କରୁଛନ୍ତି। ତ ଆମେ ଭବିଷ୍ୟତରେ ମଧ୍ୟ ସେତିକି ଧୈର୍ଯ୍ୟବାନ, ସେତିକି ସାହସ ହେଇ କେମିତି ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ ଏବଂ ସମସ୍ତଙ୍କର ଉନ୍ନତି କାମନା କରିବୁ, ସେଇ କଥା ଶିଖିଲୁ।
ଅପରପକ୍ଷେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ରାଜ୍ୟ ସରକାର ପ୍ରହସନ ଚଲାଇଛନ୍ତି। ମୁଖ୍ୟମନ୍ତ୍ରୀ 20ରୁ 25 ପୃଷ୍ଠାର ଓଡ଼ିଆ ପତ୍ରିକା ପଢ଼ି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ଓଡ଼ିଆ ପତ୍ରିକାକୁ ପଢ଼ିବାରେ ସକ୍ଷମ ହେଲେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରିବ।
ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଦଳ ତରଫରୁ ଏକ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ 20-25 ପୃଷ୍ଠାର ପତ୍ରିକା ଆପଣମାନଙ୍କ ଗଣମାଧ୍ୟମ କ୍ୟାମେରା ଆଗରେ ଠିଆ ହେଇକି ଥରେ ପଢ଼ନ୍ତୁ।
ଏବଂ ସିଏ ଯୋଉ କଥା କହିଲେ ଯେ ଓଡ଼ିଆରେ ଶ୍ରେଷ୍ଠତ୍ୱ ଯେଉଁମାନେ ପାଇବେ, ଯେଉଁମାନେ ଓଡ଼ିଆରେ ଭଲ କରିବେ, ସେମାନଙ୍କୁ 5000 ଟଙ୍କା ଲେଖା ପୁରସ୍କାର ଦେବେ। ଆମେ ଏକଥା ଘୋଷଣା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଗୋଟିଏ 20-25 ପୃଷ୍ଠାର ପତ୍ରିକାଟିଏ ଗଣମାଧ୍ୟମ ଆଗରେ ଥରେ ଠିଆ ହେଇକି ପଢନ୍ତୁ, ବିନା ଟେଲିପ୍ରମ୍ପଟରରେ ପଢନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ସେତିକି ପଢିଦେବେ, ଆମେ ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରସଗୋଲା ଲଢ଼େଇରେ ବାଜି ମାରିଲା ପଶ୍ଚିମବଙ୍ଗ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଅନେକ ଦିନ ଧରି ଚାଲିଥିବା ରସଗୋଲା ଯୁଦ୍ଧରେ ଜିତିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗକୁ ମିଳିଲା ଜିଆଇ ଟ୍ୟାଗ୍। ପରିଶେଷରେ ହାର ମାନିଲା ଓଡ଼ିଶା। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ 2 ବର୍ଷ ତଳେ ଲଢ଼େଇ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗ ସରକାର ସ୍ଥାନୀୟ ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ କୋଲକାତା ସ୍ଥିତ ଭାରତୀୟ ଭୌତିକ ସମ୍ପତ୍ତି କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆଉ ଆଜି ରସଗୋଲାକୁ ଚେନ୍ନାଇ ସ୍ଥିତ ସମ୍ପୃକ୍ତ କର୍ତ୍ତୃପକ୍ଷ ବଙ୍ଗଳା ରସଗୋଲା ନାଁରେ ଜିଆଇ ମାନ୍ୟତା ଦେଇଛନ୍ତି। ରାଜ୍ୟରେ ଚାଷୀଙ୍କ ପିଛା ଛାଡୁନାହିଁ ଚକଡ଼ା ଓ ଗୁଣ୍ଡି ପୋକର ଆତଙ୍କ। ସତ୍ୟବାଦୀ ବ୍ଲକର କାଦୁଆ ପଞ୍ଚାୟତର ଅନେକ ଗ୍ରାମରେ 8ରୁ 10 ଏକର ଜମିରେ ଏହି ପୋକ ଫସଲ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଏହି ରୋଗ ପୋକ ଦମନ ପାଇଁ ଚାଷୀ ଫସଲରେ କୀଟନାଶକ ସିଞ୍ଚନ କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଯଥାଶୀଘ୍ର ଫସଲ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ନିବେଦନ କରିଛନ୍ତି।
ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ବରାଳ ଗ୍ରାମ ଓ ବଳରାମପୁର ଗଡ଼ ପଞ୍ଚାୟତ ଗଣ୍ଡାମାଳି ମୌଜାରେ 8ରୁ 10 ଏକର ଜମିରେ ରୋଗ ପୋକ ଓ ଚକଡ଼ା ଗୁଣ୍ଡି ପୋକ ଯୋଗୁଁ ଧାନ ଜମିରେ ଫସଲ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ଏହି ପୋକକୁ ନେଇ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ରୋଗପୋକ ଦମନ ପାଇଁ ଫସଲରେ କୀଟନାଶକ ସିଞ୍ଚନ କରୁଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଯଥାଶୀଘ୍ର ଫସଲ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ନିବେଦନ କରିଛନ୍ତି। ସେହିପରି ବରାଳ, ବଲପୁର, କୁସୁମେଶ୍ୱର, ହରିଶଙ୍କରପୁର ଆଦି ମୌଜାରେ ଚାଷ କରାଯାଇଥିବା ସାରଳା, ଜଗା ଓ 1009 ଧାନ ଗଛରେ ଏପର୍ଯ୍ୟନ୍ତ ଧାନ ବାହାରୁନଥିବା କହିଛନ୍ତି ଗ୍ରାମବାସୀ। କ୍ଷେତ୍ର ଅଧିକାରୀଙ୍କୁ ଡକାଇ ଚାଷୀମାନେ ଏହି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସେହିଭଳି ସାଣ୍ଡ୍ରା ପଞ୍ଚାୟତର ଚାଷୀମାନଙ୍କ କହିବା ଅନୁଯାୟୀ କୃଷି ସମବାୟ ସମିତିରୁ ବିହନ ଆଣି ଧାନ ଚାଷ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଧାନ କେଣ୍ଡା ବାହାରି ନଥିବା ବେଳେ ଗଛରେ ପୋକ ଲାଗି ପତ୍ର ପୋଡ଼ିଯାଉଛି। ରୋଗ ପୋକ ସଂକ୍ରମିତ ଚାଷ ଜମିର ଠିକ୍ ତଥ୍ୟ ସଂଗ୍ରହ କରି ପୋକ ଦମନ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ କୃଷି ଅଧିକାରୀଙ୍କୁ ବ୍ଲକ ଆତ୍ମା କମିଟି ସଭାପତି ନିର୍ଦ୍ଦେଶ ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏହାସହ କେଉଁଭଳି ଭାବେ ପୋକଙ୍କ ଦମନ କରାଯାଇପାରିବ ସେ ବିଷୟରେ ଉପାୟ ଓ ଏହାର କାରଣ ପୁରୀ ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକ ଅବଗତ କରାଇଛନ୍ତି।
ଦେଖନ୍ତୁ, ଆମେ ପୁରୀ ଜିଲ୍ଲାରେ ଯାହା ସମୀକ୍ଷା କରିଛୁ, ହୁଏତ ସତ୍ୟବାଦର ପରାଟ ଗାଁରେ ମଧ୍ୟ ଆମର ବିପିଏଚ୍ ଲାଗିଛି। ଆଉ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ ପାର୍ଟିକୁଲାରଲି ନିମାପଡ଼ା ବ୍ଲକ, ଆମେ କାଲି ତରଭଇ, ତା ସହିତ ଡେଲାଙ୍ଗ ବ୍ଲକର ଆପଣଙ୍କର ବେଣୁପଡ଼ା, ତା ସହିତ ଆପଣଙ୍କ ବ୍ରହ୍ମଗିରି ଅଞ୍ଚଳରେ କିଛିଟା ଏଇ ଯେଉଁ ଗୁଣ୍ଡି ପୋକ ବା ଚକଡ଼ା ପୋକ ଲାଗିଛି ବୋଲି ଆମ ପାଖରେ ଇନଫର୍ମେସନ୍ ଆସିଛି। ତେଣୁ ଆମେ ମଧ୍ୟ ପାର୍ଟିକୁଲାରଲି ଆମେ 40ରୁ 45ଟା କ୍ୟାମ୍ପ ଏ ବିପିଏଚ୍ ପାଇଁ ଆମେ ଜିଲ୍ଲାରେ ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରିଛୁ। ହୁଏତ ଆପଣ ଯେଉଁ ଜୁପି ଗୁଡ଼ାକ କହିଲେ ସେଇଠି ଆପଣଙ୍କର ଚକଡ଼ା ପୋକ ହୋଇନଥାଇପାରେ, ତା ବଦଳରେ ଆପଣଙ୍କର ପ୍ରାୟ ଜିଲ୍ଲାରେ ମଧ୍ୟ ଆମର କିଛିଟା ରୋଗ ଲାଗିଛି, ତାକୁ ଆକ୍ଷେପ କରିକି ହୁଏତ ଚାଷୀ କହିଥାଇ ପାରନ୍ତି ଚକଡ଼ା ପୋକ। ଯେଉଁଠିକି ବିପିଏଚ୍ ଯେଉଁଠି ଲାଗିଛି, ଆମ ପାର୍ଟିକୁଲାରଲି ସତ୍ୟବାଦୀ ବ୍ଲକରେ ପରାହାଟ ଯାଇଥିଲୁ, ସେଠି ଚାଷୀଙ୍କୁ ମଧ୍ୟ ସଚେତନ କରିଥିଲୁ।
ସରକାରଙ୍କୁ ଦାୟୀ କରିବୁ। ଆମେ ତ ମଲଉ ଆଜ୍ଞା, ଆଉ ଅବସ୍ଥା ଆମର ଶୋଚନୀୟ। ଆମେ ଆଉ କ'ଣ କରିବୁ? ଆମ ଅବସ୍ଥା ବି ସାଂଘାତିକ ଆଜ୍ଞା। ଆମେ ଖରା ଦିନରୁ ପାଣି ବୁହାଇ ବୁହାଇ ଫସଲ କଲୁ, ଆଣିଲୁ ଲୋନ୍ ଆଣିଲୁ, ପାଣି ବୁହାଇଲୁ। ବର୍ଷାର ଆଗାମୀ ତ ଯାହା ହେଲା ହେଲା, ତାପରେ ଧାନ ଯେଉଁ ଆସିଥିଲା ଯେଉଁ ପ୍ରକାର ଅବସ୍ଥା ଏମିତି ଆଜ୍ଞା, ପିଲା ଛୁଆଠୁ ଧରିକିରି ଆମେ ସମସ୍ତେ କାନ୍ଦ ବୋବା ଜାଣ, ଅବସ୍ଥା ଶୋଚନୀୟ ଆମର। ଆମେ ଆଉ
ଏପଟେ ସମବାୟ ବ୍ୟାଙ୍କରୁ 25,000 ଟଙ୍କା, ଟୋଟାଲ୍ 50,000 ଟଙ୍କା ଋଣ। ଗାଁର ସାହୁକାରଠୁ ମଧ୍ୟ କିଛି କରଜ କରିଅଛି, ଯେଉଁଟାକି କହିଲେ ମାସରେ ଚାଷ କରିକିରି ଯେଉଁ ଚାଷରେ ଲାଭବାନ ହେଇକିରି ଝିଅଟିକି ବାହା କରିବା ପାଇଁ ରଖିଥିଲି, ମନେ ମନେ ଚିନ୍ତା କରିଥିଲି, ତା ବି ଆଶା ସଫଳ ହେଲା ନାହିଁ କି ହେବ ନାହିଁ ବୋଲି ଆଶା କରାହେଉଛି। ସରକାରୀ ବିହନ ସାରଳା ଧାନ ଆଣିକିରି ରୋଇଥିଲି, ଯାଇକି ଆଜିଲା, ତା ମଧ୍ୟ କେହି ଗୋଟେ ଥୋଡ଼ୁଅ ଏପର୍ଯ୍ୟନ୍ତ ହେଇନାହିଁ।
ସତ୍ୟବାଦୀରୁ ତୁଷାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସରୁନି ଦାଦନର ଦୁଃଖ। ଦୁଇ ପଇସା ଭଲ ରୋଜଗାର ଆଶାରେ ପ୍ରତ୍ୟହ ବହୁ ଗରିବ ଖଟିଖିଆମାନେ ହେଉଛନ୍ତି ରାଜ୍ୟ ବାହାରକୁ ଚାଲାଣ। ଏବେ ଏହା ଉପରେ ଲାଗିବ ଅଙ୍କୁଶ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପୋଲିସ ପକ୍ଷରୁ ଏହି ଦାଦନ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରୟାସ। ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ନଜର ପକାଇବା ଏହି ରିପୋର୍ଟ ଉପରେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରୁ ଦୈନିକ ହଜାର ହଜାର ଦାଦନ ଚାଲାଣ ହେଉଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ବଲାଙ୍ଗୀର ଏସ୍ପି କେ ଶିବ ସୁବ୍ରମଣୀଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଏହା ଉପରେ ଏବେ ଅଙ୍କୁଶ ଲଗାଇବା ପାଇଁ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ତୁରେକେଲା ପୋଲିସ ଦ୍ୱାରା ହାଇଦ୍ରାବାଦ ଚାଲାଣ ହେଉଥିବା 28 ଜଣ ଦାଦନଙ୍କୁ ଉଦ୍ଧାର କରିବା ସହ ଏହି ଚାଲାଣରେ ସମ୍ପୃକ୍ତ ଦଲାଲକୁ ପୋଲିସ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା, ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଉଥିବା ଏହି ଗରିବ ଦିନମଜୁରିଆମାନଙ୍କ ଦୁଃଖରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ।
देखिए, उड़ीसा प्रदेश में बलांगीर जो जिला है, एसपी बलांगीर का निर्देश क्रम में जो पुलिस स्टेशन सब है, एंटी लेबर माइग्रेशन का बारे में हम लोग कोशिश कर रहे हैं। कल रात को पेट्रोलिंग जब चल रहा था, रात को लगभग 4:30 बजे एक बोलेरो पिकअप कुछ दादन श्रमिकों को लेके तुरेकला पुलिस स्टेशन अंदर जो है रेलवे स्टेशन, उधर जा रहे थे। वो गाड़ी को पकड़ा गया। वेरिफिकेशन में पता चला वो लेबर लोग को कुछ कागज पत्र नहीं, जो लेबर सरदार ले रहे थे वो भी कुछ लाइसेंस बनाया भी नहीं।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 15 ଓ 16 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 17 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।